ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଜିର ରେସିପିରେ ମୋର ରହିବ କୋଳଥ ଡ଼ାଲି। ଦେଖନ୍ତୁ, ମୁଁ ପ୍ରଥମେ କୋଳଥକୁ ଭଲ ଭାବରେ ଧୋଇକି ରଖିଦେଇଛି ଏବଂ କୋଳଥ ଡ଼ାଲି ପାଇଁ ମୋର ଏଇସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର: କଞ୍ଚା ଲଙ୍କା, କିଛି ରସୁଣ ଛେଚିକି ମୁଁ ନେଇଛି, କୋରା ଯାଇଥିବା ନଡ଼ିଆ, ଆମ୍ବୁଲ, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ପଞ୍ଚଫୁଟଣ। ମୁଁ ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲ୍ କୋଳଥ ଡାଲିରେ ମୁଁ ଦେଢ଼ ଗ୍ଲାସ୍ ପାଣି ନେଇଛି। ଏବେ ପାଣି ତ ଗରମ ହେଇ ଆସିଲାଣି। ଦେଖନ୍ତୁ, ସେଥିରେ କୋଳଥକୁ ଧୋଇକି ଆଡ଼୍ କରିଦେବା। ସେଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଏବଂ କିଛି ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କୋଳଥ ଡାଲିକୁ ସିଝିବା ପାଇଁ ଛାଡ଼ି ଦେଇଥିଲି ଏବଂ ଏଥିରେ ଏବେ 6ଟା ହ୍ୱିସିଲ୍ ଦେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ ଗାଇସ୍, ଆମର କୋଳଥ ତ ସିଝିକି ପୁରା ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍ ଦେଖିବା। ମୁଁ ଏପଟେ ଗୋଟିଏ ପଟ୍ଟେ ବସେଇଛି, ତ ଗରମ ହେଇ ଆସିଲାଣି। ଏବେ ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିବା। ଏବଂ କିଛି ପଞ୍ଚଫୁଟଣ ଆଡ଼୍ କରିବା। ଫୁଟଣ ଟିକେ ଫୁଟି ଆସିଲା ପରେ ରସୁଣ ଛେଚିକି ରଖିଥିଲି, ସେଟାକୁ ଆଡ଼୍ କରୁଛି। କଞ୍ଚା ଲଙ୍କା ଫାଳିକି ରଖିଥିଲି ଛୋଟ, ତାକୁ ଆଡ଼୍ କରୁଛି। ତ ଆମର ରସୁଣ ଭଲସେ ରେଡ଼୍ ହେଇ ଆସିଲାଣି। ଏବେ ସିଝି ଯାଇଥିବା କୋଳଥ ଡାଲିକୁ ଆଡ଼୍ କରିଦେବା। ଟିକେ ଥିକନେସ୍ ଆସିଯାଇଥିଲା, ସେଥିପାଇଁ ମୁଁ ଏଥିରେ କିଛି ପାଣି ଆଡ଼୍ କରୁଛି। ଗୋଟେ ପିସ୍ ଆମ୍ବୁଲ ମଧ୍ୟ ଆଡ଼୍ କରୁଛି।
ଦେଖନ୍ତୁ, ଆମର ତ କୋଳଥ ଡ଼ାଲି ଫୁଟି ଆସିଲାଣି। ଆମେ ଏବେ ଏଥିରେ କୋରା ଯାଇଥିବା ନଡ଼ିଆକୁ ଆଡ଼୍ କରିଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତ କୋଳଥ ଡ଼ାଲି ଫୁଟି ଆସିଲାଣି ଭଲ ଭାବରେ। ଆପଣ ଏଇ ଟାଇମ୍ରେ ଲୁଣ ଟେଷ୍ଟ କରିବେ ଏବଂ ଯଦି ଆଉ ଆପଣଙ୍କର ଲୁଣ ଦରକାର, ଏଇ ଟାଇମ୍ରେ ଆଡ଼୍ କରିବେ। ଏବେ ଆମର ରେଡ଼ି ହେଇଗଲା କୋଳଥ ଡ଼ାଲି। ଆପଣମାନେ ଘରେ ସବୁ କେମିତି କୋଳଥ ଡ଼ାଲି କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।